ଆପଣମାନେ ତ ଅନେକ ପ୍ରକାର ଟିକି କିମ୍ବା ବରା ବନେଇ ଖାଇଥିବେ, କିନ୍ତୁ କେବେ ମୂଳାର ଟିକି କିମ୍ବା ବରା ବନେଇ ଖାଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଓ ଯେଉଁମାନଙ୍କୁ ମୂଳା ପସନ୍ଦ ନୁହେଁ, ସେମାନେ ମଧ୍ୟ ଆରାମସେ ଖାଇବେ। ମୂଳାର ଟିକି ବନାଇବା ପାଇଁ ଦେଖନ୍ତୁ, ମୁଁ ଫ୍ରେଶ୍ ଫ୍ରେଶ୍ ମୂଳାକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ଏହାର ଚୋପାକୁ ଛଡ଼େଇ ନେବା ଏବଂ ଗ୍ରେଟରରେ ଭଲ ଭାବରେ ଏହାକୁ ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ମୂଳା ଗୁଡ଼ାକ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏହାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା, ଯାହାଫଳରେ ମୂଳାରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଥିବ ବାହାରିଯିବ। ଆପଣମାନେ ମୂଳାର ଏହି ପାଣିକୁ ନ ଫିଙ୍ଗି ଏଥିରେ ଅଟା ଚକଟି ପାରିବେ, ପରଟା କିମ୍ବା ରୁଟି ବନାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ସବୁ ମୂଳାକୁ ଚିପୁଡ଼ି ନେଇଛି। ଏଥିରେ ଏବେ ଆମେ ଦେଇଦେବା ବେସନ, କର୍ଣ୍ଣଫ୍ଲୋର, ତାପରେ ଗୋଟେ ଚାମଚ ଅଦା ରସୁଣ ଏବଂ କଞ୍ଚା ଲଙ୍କାର ଛେଚା, କଟା ପିଆଜ, ଧନିଆ ପତ୍ର, ଗୋଟା ଜିରା ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଏଥିରେ ଆପଣମାନେ ଜମାରୁ ପାଣି ଦେବେନି, କାରଣ ମୂଳାରୁ ବହୁତ ଗୁଡ଼ାଏ ପାଣି ବାହାରିଥାଏ। ଯେହେତୁ ମୂଳାରେ ପାଣି ଅଂଶ ଥାଏ, ତ ଆମେ ଏହାକୁ ଭଲ ଭାବରେ ଏମିତି ଚକଟି ନେବା ଏବଂ ରେଷ୍ଟ ପାଇଁ ଏହାକୁ 10 ମିନିଟ୍ ରଖିଦେବା କଭର୍ କରିକି। 10 ମିନିଟ୍ ପରେ ଦେଖିବେ, ଏହା ଟିକେ ସଫ୍ଟ ହେଇଯିବ। ଏବେ ଆମେ ଏହାକୁ ଛୋଟ ଛୋଟ ଟିକି ସେପ୍ର ବନାଇ ନେବା। ତାପରେ କଡ଼େଇରେ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଟିକି ଗୁଡ଼ାକ ଆଡ଼୍ କରିନେବା ଏବଂ ଅଲଟ ପାଲଟ କରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ଟିକି ଗୁଡ଼ାକ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ବାହାରକୁ କାଢ଼ି ନେବା। ଏହାକୁ ଏବେ ଆପଣମାନେ ଯେକୌଣସି ଟମାଟୋ ସସ୍ କିମ୍ବା ଚିଲି ସସ୍ ବା ଘୁଗୁନିରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।